ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ପୁରୀ। ପୂର୍ବ ଭାରତର ସବୁଠୁ ଅଧିକ ପସନ୍ଦର ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ର। ବର୍ଷ ତମାମ ଏଠାକୁ ଆସୁଥିବା ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କ ପାଇଁ ସମ୍ଭବତଃ ସବୁଠୁ ଶସ୍ତାରେ ମିଳୁଥିବା ହୋଟେଲ, ଲଜିଂ ଓ ଧର୍ମଶାଳାର ସହର ହେଉଛି ପୁରୀ। ସେ ବଙ୍ଗୀୟ ହୁଅନ୍ତୁ ଅବା ମାରୁଆଡ଼ି, ସମସ୍ତଙ୍କୁ ଆଶ୍ରୟ ଦେବା ପାଇଁ ସବୁବେଳେ ଏଠି ଶହ ଶହ ହୋଟେଲ ଆଉ ଲଜିଂ ପ୍ରସ୍ତୁତ ହୋଇଥାଏ। କିନ୍ତୁ ବର୍ତ୍ତମାନର ମହାମାରୀ ପର୍ଯ୍ୟଟନ ଶିଳ୍ପର ମେରୁହାଡ଼ ଭାଙ୍ଗି ଦେଇଛି। ଏବେ କେବଳ ହୋଟେଲ ନାଁରେ ଶୂନ୍ୟ ଅଟ୍ଟାଳିକା ଠିଆ ହେଇଛି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give
ବେଳା ମାର୍ଗରେ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଥିବା ଏହି ହୋଟେଲଗୁଡ଼ିକ ଆହୁରି ନିଶବ୍ଦ, ଯାହାର ସି ଫେସିଂ ବାଲକୋନିରୁ ପର୍ଯ୍ୟଟକ ବିଶାଳ ସାଗରକୁ ଚାହିଁ ରହୁଥିଲେ, ଆଜି ସେ ବାଲକୋନି ଖାଁ ଖାଁ। ବେଳାଭୂମିର ବିପଣୀ ବଜାରରେ ଡୋରି ବନ୍ଧା ହୋଇଛି। ପୂର୍ବରୁ ଫନିର ତାଣ୍ଡବ ପୁରୀର ପର୍ଯ୍ୟଟନ ଶିଳ୍ପକୁ ଦୋହଲାଇ ଦେଇଥିଲା, ତା ଉପରେ ଭୂତାଣୁ ଭୟ କଲା କଲବଲ। ସହରର 500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ହୋଟେଲ, ହଲିଡେ ହୋମ୍ ଆଉ ଲଜିଂ ଏକଦମ ଖାଲି। ହଜାର ହଜାର କର୍ମଚାରୀ ନିଯୁକ୍ତି ହରାଇଛନ୍ତି। ଶତାୟୁ ହୋଟେଲ ଭିକ୍ଟୋରିଆ 3 ପିଢ଼ି ଏହି ହୋଟେଲକୁ ଚଳାଇ ସାରିଲେଣି। ହେଲେ 100 ବର୍ଷରେ ଏମିତି କେବେ ହୋଇନଥିଲା, ଯେତେବେଳେ ହୋଟେଲ ହଠାତ୍ ଏମିତି ଭୂତକୋଠି ପାଲଟି ଯାଇଥିବ। ଏମିତି ଅନେକ ହୋଟେଲ ମାଲିକମାନଙ୍କର ଋଣ ଶୁଝିବା ମୁସ୍କିଲ ହେଲାଣି, ହୋଟେଲ ବିକ୍ରି କରିବା ଭଳି ଅବସ୍ଥା ହେଲାଣି।
କୋଭିଡ ପ୍ରଥମ ଲହରରେ ଆମେ କିଛି ଲୋନ୍ ପାଇଥିଲୁ, ଯେଉଁ ଲୋନ୍ଟା ସୁଝିବାର ସମୟ ବର୍ତ୍ତମାନ ଆସିଗଲାଣି, ଯେଉଁ ଲୋନ୍ଟା ବର୍ତ୍ତମାନ ସୁଝିବାର ସମୟ ଆସିଗଲାଣି। ଏଇ ଯେଉଁ ସୁଝିବାର ସମୟ ଆସିଗଲା, ତା ଭିତରେ ଦ୍ୱିତୀୟ ଲହର ଆସିଗଲା। ଏଇ ଯେଉଁ ଦ୍ୱିତୀୟ ଲହର ବର୍ତ୍ତମାନ ପୁଣି ଆଉଥରେ ଆମେ ଲୋନ୍ ନେଇଛୁ ଏଇ ପ୍ରଥମ ଲହରର ଲୋନ୍ଟାକୁ ସୁଝିବା ପାଇଁ। ଏଇଭଳି ପରିସ୍ଥିତି କେତେ ଦିନ ଚାଲିବ? ଆଉ ଗୋଟେ ଲହରର ଲୋନ୍ଟାକୁ ସୁଝିବା ପାଇଁ ଆଉ ଗୋଟେ ଲହର ଲୋନ୍ ନେବା ଏବଂ ଲୋନ୍ ଉପରେ ଲୋନ୍, ଏଇଟାକୁ ସୁଝିବାର କ୍ଷମତା ବି ଭବିଷ୍ୟତରେ ଯେତିକି ଲୋକ ଆସିଲେ ସେଥିରେ ହେଇପାରିବ କି ନାହିଁ, ଇଏ ବଡ଼ ମାନେ ଇଏ ପରିସ୍ଥିତି ଆସିଗଲାଣି। 10-15 ବର୍ଷ ପଛକୁ ପଳେଇଲେ ଆର୍ଥିକ ଅବସ୍ଥାରେ ଆଉ ହୋଟେଲର ଯେତେ ଲୋକ ଆସୁଥିଲେ ଫ୍ଲୋଟା ହେଇଯାଇଥିଲା, ସେ ଅବସ୍ଥାରେ ଆମେ 10 ବର୍ଷ ପଛକୁ ପଳେଇଲେ। ବହୁତ ହୋଟେଲ ପ୍ରପର୍ଟି ବିକ୍ରି ଅବସ୍ଥାରେ ଆସିଲାଣି, ବର୍ତ୍ତମାନ ହାହାକାର କରିକି ବିକ୍ରି ପାଇଁ ଡାକିଲେଣି, କିନ୍ତୁ ତାର ଗ୍ରାହକ ବି ନାହାନ୍ତି।
ବାଲିର ବେଳାଭୂମି ଆଉ ପଥରର ମନ୍ଦିର ଏ ସହରର ଅର୍ଥନୀତିକୁ ଆୟତ୍ତ କରେ। ଶ୍ରୀକ୍ଷେତ୍ରରେ ସମୟର ଚକ ଏମିତି ମୁହାଣୀରେ ଅଟକି ଯାଇଛି, ଯେଉଁଠି ପଛକୁ ଫେରି ପାରୁନାହାନ୍ତି କିମ୍ବା ଆଗକୁ ଯିବା ପାଇଁ ବଳ ପାଉନାହିଁ।
ଏ ସମୟ ଚାଲିଯିବ, ଏ ଯନ୍ତ୍ରଣା କମିଯିବ। ଯିଏ ଜଖମ ଦେଇଛି ସେ ହିଁ ମଲମ ଲଗେଇବ। ଯାହାର ନାଁ ନେଇ ଏଠି ଜନ୍ମ ଆଉ ସ୍ୱର୍ଗଦ୍ୱାରରେ ଜୁଇ ଜଳେ, ସେ ହିଁ ତ ସାହା ଭରସା। ବଡ଼ ଦେଉଳରେ ବସି ସେ ଏକ ଜାଣୁନଥିବେ କ୍ଷେତ୍ରବାସୀଙ୍କ ଖବର। ବଡ଼ ଦାଣ୍ଡରେ ଶୂନ୍ୟ ସହରକୁ ଶୂନ୍ୟବ୍ରହ୍ମ ଚକା ଆଖିରେ ଦେଖିଲା ପରେ ବୁଝିଯିବେ ଯେ ଏଠି ଜୀବନ କେତେ ଜର୍ଜରିତ। ପୁଣି ଥରେ ଶ୍ରୀକ୍ଷେତ୍ରର ଶିରି ଫେରିବ, ବଡ଼ ଦାଣ୍ଡରୁ ବେଳାଭୂମି ପର୍ଯ୍ୟନ୍ତ ଗହଳି ଚହଳି ଲାଗିବ, ଏହା ହିଁ ଆଶା କରିବା। ଜୟ ଜଗନ୍ନାଥ।